ଆଜି ଗୋଟେ ବହୁତ ସୁନ୍ଦର ଛତୁ ଆଳୁ ବେସର ତରକାରୀର ରେସିପି ନେଇ ଆସିଛି। ଗ୍ୟାରେଣ୍ଟି ଦେଇ କହିବି ଯେ ଆପଣ ଏମିତି ଛତୁ ଆଳୁ ବେସର ତରକାରୀ କେବେ ବି ବନେଇ ନଥିବେ। ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ। ବିନା ଆମ୍ବୁଲରେ ଆମେ ଏ ଛତୁ ଆଳୁ ବେସର ତରକାରୀ ବନେଇବା। ଏମିତି ଛତୁ ଆଳୁ ବେସର ତରକାରୀର ରେସିପି ଆପଣ କେଉଁଠି ବି ପାଇବେନି। ଆପଣ ଥରେ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟି ବନଉଛି, ଆପଣ ମୋତେ କମେଣ୍ଟ କରି ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍ ବଟନ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଛତୁ ଆଳୁ ବେସର ତରକାରୀରେ ଆମେ ସାଧାରଣତଃ ଟିକେ ଆମ୍ବୁଲ ପକାଉ। ଟିକେ ତରକାରୀ ଖଟା ଲାଗିଲେ ତରକାରୀର ଟେଷ୍ଟ ଲାଗେ। ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ ବତାଉଛି, ଆପଣ ବିନା ଆମ୍ବୁଲରେ ମଧ୍ୟ ଇଏ ତରକାରୀ ବନେଇ ପାରିବେ। ଆମ୍ବୁଲ ପଡ଼ିଲେ ଯେମିତି ଆପଣଙ୍କ ତରକାରୀଟା ଟେଷ୍ଟି ଲାଗେ, ତାଠାରୁ ଅଧିକ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଡେରି କରିବାନି, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ପାଳ ଛତୁ ନେଇଛି। ତାକୁ ଭଲ ଭାବରେ ବାଛିକି, ଧୋଇକି, ହାତରେ ଭଲ ଭାବରେ ଚିପୁଡ଼ିକି ଗୋଟେ ବାଉଲରେ ରଖିଛି। ଛତୁକୁ ଆପଣ ବାଛି ସାରିଲା ପରେ ହଳଦୀ ପାଣିରେ ଧୋଇପାରନ୍ତି। ମୁଁ କିନ୍ତୁ ଏଠି ସେମିତି ଧୋଇ ଦେଇଛି। ମୁଁ ଏଠି ଛତୁର ନାଡ଼କୁ ମଧ୍ୟ ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି କାଟିକି ପକାଇଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଆମେ ସାଧାରଣତଃ ଛତୁ ଆଳୁ ବେସର ତରକାରୀ କଲେ ଛତୁକୁ ଟିକେ ଭାଜିଥାଉ। ଏଠି କିନ୍ତୁ ଆମେ ଭାଜିବାନି। ଏବେ ଏଠି ଦେଖନ୍ତୁ ମୁଁ କ'ଣ କରୁଛି। ଛତୁକୁ ଆମେ ମ୍ୟାରିନେଟ୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆପଣ ଚାହିଁଲେ ନର୍ମାଲ୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରନ୍ତି। ଏବେ ଆସିଲା ଆମର ସିକ୍ରେଟ୍ ଜିନିଷ, ଦହି। ହାଲକା ମୋର ଏଇଠି ଖଟା ଅଛି, ସେଥିପାଇଁ ମୁଁ ଏଇଠି 3 ଟେବଲ୍ ସ୍ପୁନ୍ ପକାଇଛି। ଆପଣଙ୍କର ଯଦି ଫ୍ରେଶ୍ ଦହି ହେଇଥିବ, ତାହେଲେ 4 ଟେବଲ୍ ସ୍ପୁନ୍ ପକାଇବେ। ଦହି ଯଦି ଆପଣଙ୍କର ଅଧିକା ଖଟା ଅଛି, ତାହେଲେ ଆପଣ 2 ଟେବଲ୍ ସ୍ପୁନ୍ ପକାଇବେ, କାରଣ ଆମେ ଟମାଟୋ ମଧ୍ୟ ୟୁଜ୍ କରିବା, ନହେଲେ ଆପଣଙ୍କ ତରକାରୀଟା ଅଧିକା ଖଟା ହେଇଯିବ। ସେଥିପାଇଁ 2 ଟେବଲ୍ ସ୍ପୁନ୍ ପକାଇବେ। ସବୁ ଜିନିଷ ଛତୁ ସହିତ ଆମର ଭଲ ଭାବରେ ଗୋଳେଇ ହେଇଗଲା। ଗୋଳେଇ ହେଇସାରିବା ପରେ ଏବେ ଆମେ ଆଉ ଗୋଟେ ଜିନିଷ ପକାଇବା। ଏଠି 2 ଟେବଲ୍ ସ୍ପୁନ୍ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ସାରିବା ପରେ ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇବା। ସବୁ କିଛି ତ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ତାକୁ କ'ଣ କରିବା ନା ସାଇଡ଼୍ରେ ରଖିବା। ଏବେ ଆମର ମସଲା ରେଡ଼ି କରିବା। ଏବେ ଆମେ ଗୋଟେ ମିକ୍ସିର ମସଲା ଜାର୍ ନେବା, ଯାହାକି ଆମର ମସଲା ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଯିବ। ଏଇ ସ୍ପୁନ୍ରେ ମାପିକି ମୁଁ 2 ଟେବଲ୍ ସ୍ପୁନ୍ ଗୋଟା ସୋରିଷ ନେଇଛି। ସବୁ ମସଲାକୁ ମୁଁ ଅଧଘଣ୍ଟାଏ ପୂର୍ବରୁ ବତୁରେଇକି ରଖିଛି। ଯଦି ଆପଣ ବତୁରେଇକି ରଖୁଛନ୍ତି, ତାହେଲେ ଆପଣଙ୍କ ମସଲାଟା ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଯିବ। 2 ଟେବଲ୍ ସ୍ପୁନ୍ ଜିରା ନେଇଥିଲି, ଏବେ ତାକୁ ମଧ୍ୟ ଛାଣିକି ଆମେ ଜାର୍ରେ ପକାଇବା। ତରକାରୀରେ ଆମେ ଆଉ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯାହାକି 1 ଟେବଲ୍ ସ୍ପୁନ୍ ପୋସ୍ତକ। ତାକୁ ମଧ୍ୟ ବତୁରେଇକି ରଖିଥିଲି, ଏବେ ଛାଣିକି ଆମ ଜାର୍ରେ ପକାଇବା। ପୋସ୍ତକ ଦେଲେ ଆମର ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଥରେ ଦେଇକି ଦେଖନ୍ତୁ। ଏବେ ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କା ପକାଇବା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଦେଖନ୍ତୁ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି, କାରଣ ପିଆଜ ଆମର ବଟା ହେବ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। 6ରୁ 7ଟି ରସୁଣ କୋଲା ନେଇଛି, ତାକୁ ପକାଇବା। ହାଫ୍ ଇଞ୍ଚ ଅଦାକୁ ତା'ର ଚୋପା ଛଡ଼େଇ ଟିକେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ତାକୁ ମଧ୍ୟ ପକାଇବା। ଗୋଟେ ପାଚିଲା ଟମାଟୋକୁ ଦେଖନ୍ତୁ ଏଠି ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ତାକୁ ମଧ୍ୟ ପକାଇବା। ଏବେ ୟାକୁ ନେଇକି ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇବା। ମସଲା ଏଠି ଦେଖନ୍ତୁ ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଛି। ଆପଣ ଯଦି ଅଧଘଣ୍ଟାଏ ପୂର୍ବରୁ ବତୁରେଇକି ରଖନ୍ତି, ତାହେଲେ ଆପଣଙ୍କ ମସଲା ମଧ୍ୟ ଏମିତି ପ୍ଲେନ୍ ହେଇକି ବାଟି ହେଇଯିବ। ଏବେ ଆମେ ଗ୍ୟାସ୍ ଉପରେ କଡ଼େଇ ରଖି କଡ଼େଇକୁ ଗରମ କରିବା। ସେଥିରେ 4ରୁ 5 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଯେହେତୁ ଆମେ ବେସର ତରକାରୀ ବନାଉଛେ, ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇ ଦେଖନ୍ତୁ ପତଳା ପତଳା କରିକି କାଟିକି ନେଇଛି। ଏବେ ଆମେ ତାକୁ ତେଲରେ ପକାଇବା। ଆପଣ ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି, ଖାଲି ଛତୁ ବେସର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଳୁକୁ ସ୍କିପ୍ କରିପାରନ୍ତି। ଆଳୁକୁ ଦେଖନ୍ତୁ 2ରୁ 3 ମିନିଟ୍ ଭାଜିଲା ପରେ ଧୀରେ ଧୀରେ ଆମ ଆଳୁର କଲର୍ ଚେଞ୍ଜ ହେଲାଣି। ଆଳୁ ଯେତେବେଳେ ଭାଜି ହେଇ ଏ ସୁନ୍ଦର କଲର୍ଟି ଆସିବ, ଏବେ ଆମେ ସେ ଆଳୁକୁ ପ୍ଲେଟ୍କୁ ବାହାର କରିବା। ଆଳୁକୁ ମଧ୍ୟ ଆପଣ ବିନା ଭାଜିକି ପକାଇ ପାରନ୍ତି। ଆଳୁ ଭାଜିକି ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଆଳୁ ଭାଜି ହେଲା ପରେ ସେଇ ସେମ୍ କଡ଼େଇରେ 2 ଟେବଲ୍ ସ୍ପୁନ୍ ଆମର ତେଲ ବଳିଯାଇଛି। ଏବେ ଆମେ ଆଉ ତେଲ ଆଡ଼୍ କରିବାନି। ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ପକାଇବା। ସୋରିଷ ଜିରା ଆମର ଭଲ ଭାବରେ ଫୁଟି ସାରିଲା ପରେ ଏବେ ଆମେ 8ରୁ 10ଟି ଆମର ଭୃସଙ୍ଗ ପତ୍ର ପକାଇବା। ଗୋଟେ ପିଆଜକୁ ଏଠି ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ତାକୁ ମଧ୍ୟ ଏବେ ପକାଇବା ଆଉ ଟିକେ ଭାଜିବା।
କିଛି ସମୟ ପିଆଜକୁ ଭାଜିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଚାରୋଟି କଞ୍ଚା ଲଙ୍କା ପକାଇବା, ତାକୁ ମଧ୍ୟ ଟିକେ ଭାଜିବା। ପିଆଜ ଏଠି ଦେଖନ୍ତୁ ଆମର ଭାଜି ହେଇଗଲା, ଆଠାରୁ ଅଧିକା ଭାଜିବେନି। ଏବେ ଆମେ ବାଟି ରଖିଥିବା ମସଲାକୁ ପକାଇବା। ଯେଉଁ ଜାର୍ରେ ମସଲା ବାଟିଥିଲେ, ସେଇ ଜାର୍ରେ ମୁଁ ଏଠି 3ରୁ 4 ଟେବଲ୍ ସ୍ପୁନ୍ ପାଣି ଦେଇକି ତାକୁ ମଧ୍ୟ ଧୋଇକି ଭଲ ଭାବରେ ଦେଇଦେବା। ଏବେ ଆମେ ମସଲାକୁ ହାଲକା କଷିବା। ସୋରିଷ ମସଲା ତ ବେଶୀ କଷିଲେ ପିତା ଲାଗେ, ସେଥିପାଇଁକି ଏଠି ଆମେ ହାଲକା ମସଲାକୁ କଷିବା। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେତେବେଳେ ଆମେ ଛତୁକୁ ମ୍ୟାରିନେଟ୍ କରୁଥିଲେ, ସେଥିରେ ମଧ୍ୟ ଲୁଣ ପକାଇଥିଲେ, ସେଥିପାଇଁ ଆପଣ ଏଠି ଅଳ୍ପ ଲୁଣ ପକାଇବେ। ଅଳ୍ପ ସମୟ ମସଲାକୁ କଷିଲା ପରେ ଦେଖନ୍ତୁ, ମସଲାରେ ଯେଉଁ ପାଣି ଅଂଶ ଥିଲା, ସେ ପାଣି ଅଂଶ ଶୁଖିଗଲାଣି। ମସଲା ମଧ୍ୟ ଦେଖନ୍ତୁ ଏଠି କଲର୍ ଚେଞ୍ଜ ହେଇଗଲାଣି। ଆଠାରୁ ସୋରିଷ ମସଲାକୁ ଅଧିକା ଆଉ କଷିବାନି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ପକାଇବା। ଛତୁକୁ ଏଠି ଦେଖାଉଛି, ଦେଖନ୍ତୁ ଛତୁରୁ ପାଣି ବାହାରିଛି। କିଛି ବ୍ୟସ୍ତ ହେବାର ନାହିଁ, କାରଣ ଆମେ ଦହି ପକାଇଛେ, ଲୁଣ ପକାଇଛେ, ସେଥିପାଇଁ ଏଠି ଛତୁରୁ ଟିକେ ପାଣି ବାହାରିଛି। ଆମେ ଏବେ ମସଲା ସହିତ ଛତୁକୁ ଭଲ ଭାବରେ କଷିବା। ଛତୁରୁ ଯେଉଁ ପାଣି ବାହାରିଛି, ସେ ପାଣିଟା ଭଲ ଭାବରେ ମରିଯିବ। 4ରୁ 5 ମିନିଟ୍ କଷିଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଏବେ ପକାଇବା। ଛତୁ ସହିତ ଆଳୁକୁ ମଧ୍ୟ ଭଲ ଭାବରେ କଷିବା। ଛତୁରେ ଆଳୁ ପକାଇ କିଛି ସମୟ କଷିଲା ପରେ ଦେଖନ୍ତୁ, ଛତୁ ଆଳୁ ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ପାଣି ଦେବା। ମୁଁ ଏଠି ଗରମ ପାଣି ଦେଉଛି, ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରନ୍ତି, କିନ୍ତୁ ଗରମ ପାଣି ଦେଲେ ଭଲ। ଆପଣ ଯଦି ଅଧିକା ଝୋଳ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ମଧ୍ୟ ପାଣି ଦେଇପାରନ୍ତି। ଏବେ ଆମେ କଡ଼େଇକୁ 2ରୁ 3 ମିନିଟ୍ ପାଇଁକି କଭର୍ କରିବା। 2ରୁ 3 ମିନିଟ୍ ହେଲା ପରେ ଆମେ କଭର୍ ଉଠାଇ ଦେଖିବା। ଦେଖନ୍ତୁ, ତରକାରୀ ଆମର ବହୁତ ସୁନ୍ଦର ଦେଖାହେଉଛି। ଆଳୁକୁ ମଧ୍ୟ ଆମେ ଏବେ ଚେକ୍ କରିବା। ଆଳୁ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତରକାରୀ ହାଲକା ଥଣ୍ଡା ହେଲା ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଛତୁ ଆଳୁ ବେସର ତରକାରୀରେ ଆମର କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଚାଲନ୍ତୁ ସର୍ଭ କରିବା। ଛତୁ ଆଳୁ ବେସର ତରକାରୀ ଆପଣ କାହା ସହିତ ଖାଇବାକୁ ଭଲ ପାଆନ୍ତି, ରୁଟି ସହିତ କିମ୍ବା ଭାତ ସହିତ? ମୁଁ ତ ଭାତ ସହିତ ଖାଇବାକୁ ପସନ୍ଦ କରେ। ରେସିପି ଆପଣଙ୍କୁ କିପରି ଲାଗିଲା, ଆପଣ ଥରେ ଘରେ ବନାନ୍ତୁ, ତାପରେ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. Good bye.